ଭିଜିଲାନ୍ସର ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ପଡ଼ିଛନ୍ତି। କେନ୍ଦୁଝର ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସର ଟିମ୍। କେନ୍ଦୁଝର ଅଫିସ ସହିତ ଭୁବନେଶ୍ୱର ଏବଂ ଭଦ୍ରକରେ ଚଢ଼ାଉ ଚାଲିଛି। କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକର ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଘର ଏବଂ ଶ୍ୱଶୁର ଘର ଜାଗମରା ସ୍ଥିତ ଘରେ ଚାଲିଛି ରେଡ୍। ଏତିକିବେଳେ ୫ରୁ ଅଧିକ ଦାମୀ ଘଣ୍ଟା, ୪ଟି ପାସପୋର୍ଟ, ଏକାଧିକ ଘରର ଦସ୍ତାବିଜ ଠାବ କରାଯାଇଛି। ବିଭିନ୍ନ ବ୍ୟାଙ୍କର ପାସବୁକ୍ ଏବଂ ଏଟିଏମ୍, 10ରୁ ଅଧିକ ମୋବାଇଲ ଠାବ କରିଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସତ୍ୟପ୍ରକାଶଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ହୋଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତ ଭିଜିଲାନ୍ସ ଜାଲରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାଙ୍କ ପାଖକୁ ଯିବା। ଚନ୍ଦନ, ଦାମୀ ଘଣ୍ଟା ମିଳୁଛି, ମୋବାଇଲର ସଉକ ମଧ୍ୟ ରହିଛି ସତ୍ୟପ୍ରକାଶ ସ୍ୱାଇଁଙ୍କର। ଆଉ ସବୁ କ'ଣ ସଉକ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରେ ଭିଜିଲାନ୍ସର ରେଡ୍ ନେଇ?
ଦେଖନ୍ତୁ ଭବାନୀ, ଗତ କିଛି ଦିନ ତଳେ ଜେଲରେ କିଭଳି ଭାବେ କାରବାର ଚାଲେ ଏବଂ ଜେଲରେ କିଭଳି ଭାବେ ଅନ୍ୟ ଉପାୟରେ ଅର୍ଥ ଉପାର୍ଜନ ହୁଏ, ଲଗାତାର ଭାବେ ଆମେ ଖବର ଦେଖାଉଛେ। କାହିଁକି ନା ଝାରପଡ଼ା ଜେଲରେ ଇଏ ଯୋଉ କାରନାମା ସ୍କାନରକୁ ଆସିବା ପରେ ସୌମ୍ୟକାନ୍ତ ମହାନ୍ତି ନାମକ ଜଣେ ପ୍ରିଜନ ଗୋଟେ ଲେଟର ଲେଖିଥିଲେ ଏବଂ ଗତକାଲି ଗୋଟେ ଭଏସ ରେକର୍ଡ ଛାଡ଼ିଥିଲେ ଯେ ଜେଲର କର୍ତ୍ତୃପକ୍ଷ ଗଞ୍ଜେଇ ବିକିକି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କିନ୍ତୁ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯିବା ପରେ ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଦେଖିକି ଅନ୍ତତଃପକ୍ଷେ ଇଏ ଆପଣ ଲଗେଇ ପାରିବେ, ଅନୁମାନ ଲଗେଇ ପାରିବେ ଯେ ଗୋଟିଏ ଜେଲ ବିଭାଗରେ ଆୟ ବହିର୍ଭୂତ ସମ୍ପତ୍ତି କାହିଁକି ଏବଂ ଜେଲ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଜେଲର ହୁଅନ୍ତୁ, ତାଙ୍କର କୋଉଠୁ ଆୟ ବହିର୍ଭୂତ ସମ୍ପତ୍ତି ଆସିବ ଯେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବାସ୍ତବ କଥା ଇଏ ବର୍ତ୍ତମାନ ପ୍ରମାଣିତ ହେବାକୁ ଯାଉଛି ଯେ ଜେଲରେ ଥିବା ଇନମେଟ୍ସ ଅର୍ଥାତ୍ କଏଦୀଙ୍କୁ ନେଇକି ଏଠି କିଛି ନା କିଛି କାରବାର ହଉଛି ଏବଂ ଜେଲରେ କିଛି ନା କିଛି କଳା ଧନ ଠୁଳ କରିବା ପାଇଁ ବାଟ ଅଛି, ଯୋଉଥିପାଇଁ ଭିଜିଲାନ୍ସ ବିଭାଗର ଇଏ ଆଖି ପଡ଼ିଛି। ଆମେ ଏଇଠି ସୂଚନା ଦେବାକୁ ଚାହିଁବୁ ପୁଣି ଥରେ ଯେ ଜେଲ ବିଭାଗର କର୍ମଚାରୀ ଉପରେ ଦୀର୍ଘ 15 ବର୍ଷ ପରେ ଭିଜିଲାନ୍ସ ବିଭାଗର ଆଖି ପଡ଼ିଛି। କାରଣ ଲାଷ୍ଟ ଆମେ ଯଦି ଦେଖିବା, 15 ବର୍ଷ ତଳେ ପୁରୀର ଜଣେ ସବ୍ ଜେଲରଙ୍କ ଉପରେ ଭିଜିଲାନ୍ସର ଆଖି ପଡ଼ିଥିଲା। ତାପରେ ଆଉ 15 ବର୍ଷ ଧରିକି କୌଣସି ଆଖି ପଡ଼ିନଥିଲା। ପୁଣି ଥରେ ଆମେ ଦେଖେଇବୁ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ କଣ ଆକଳନ କରାଯାଉଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରିକି ସବୁ କିଛି ବର୍ତ୍ତମାନ ଯଦି ଦେଖିବା ଯେ ସବୁ କିଛି ଯାଞ୍ଚ କରାଯାଉଛି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ଝାରପଡ଼ା ଜେଲରେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ ଥିଲେ, ସେ ସମୟରେ ଏଇ ଘରଟିକୁ ସେ 60 ଲକ୍ଷ ଟଙ୍କା ଦେଇକି କିଣିଥିଲେ, ଯାହାକି ସେ ସରକାରୀ ଖାତାରେ ଶୋ କରିଛନ୍ତି। କିନ୍ତୁ କୋଟିଏ ଟଙ୍କା ପରେ ଯଦି ଦେଖିବା ଯେ କୋଟିଏ ଟଙ୍କା ବା ଯୋଉ ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଏ ଯୋଉ ବିଲ୍ଡିଂ ତିଆରି କରିଛନ୍ତି, ତାହା ସେ ସରକାରୀ ଯୋଉ ରହିଛି ଖାତାରେ ଶୋ କରିନାହାନ୍ତି କିମ୍ବା ଡିପାର୍ଟମେଣ୍ଟାଲ ପରମିଶନ ନେଇନାହାନ୍ତି, ଯୋଉଥିପାଇଁ ବର୍ତ୍ତମାନ ଆକଳନ ମଧ୍ୟ କରାଯାଉଛି। କାରଣ ଯେତେବେଳେ ଇଏ ପ୍ରଥମ ମହଲା ବିଲ୍ଡିଂ ରହିଥିଲା, ତାକୁ 60 ଲକ୍ଷ ଟଙ୍କାରେ କିଣିଥିଲେ। ପରବର୍ତ୍ତୀ ସମୟରେ ସିଏ ଏଠି ଗୋଟିଏ 3 ମହଲା ବିଲ୍ଡିଂ ତିଆରି କରିଛନ୍ତି, ଯାହାକି ତାଙ୍କୁ ଡିପାର୍ଟମେଣ୍ଟ ଠାରୁ ପରମିଶନ ନେବାର ଆବଶ୍ୟକତା ଥିଲା ଏବଂ ସମସ୍ତ ଆୟ ସମ୍ପର୍କିତ ତଥ୍ୟ ଦେବାର ଥିଲା। କିନ୍ତୁ ସେ ସେମିତି କିଛି କରିନାହାନ୍ତି, ଯୋଉଥିପାଇଁ ଏକାଧିକ ପିଟିସନ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ଭିଜିଲାନ୍ସ ନିକଟରେ ଅନେକ ଗୁଡ଼ିଏ ପିଟିସନ ଆସିବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଇଏ ରେଡ୍ ଚାଲିଛି। ଆମେ ଗୋଟିଏ ପରେ ଗୋଟିଏ ଜିନିଷ ଦେଖେଇବା, କାରଣ ଆମେ ଗୋଟିଏ ପରେ ଗୋଟିଏ ଏଇଥିପାଇଁ ଦେଖେଇବୁ, କାରଣ ଏ ପର୍ଯ୍ୟନ୍ତ ତାଙ୍କ ଘରୁ ଇଏ ଯୋଉ ଲକ୍ଷ୍ମୀ ସାଗର ବାସଭବନ ଟଙ୍କା ସୁନା ଗହଣା ମିଳିଛି, କିନ୍ତୁ ଅନେକ ଗୁଡ଼ିଏ ଯାଉଛି। ଏକାଧିକ ପ୍ଲଟ ଥିବା କଥାକୁ ମଧ୍ୟ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ବେନାମୀ ପାରେ, ଯାହାକୁ ନେଇକି ଯାଞ୍ଚ କରାଯାଉଛି ଏବଂ ତା ସହିତ ବ୍ୟାଙ୍କ ଜମା, ପୋଷ୍ଟାଲ ଜମା, ଫିକ୍ସ ଡିପୋଜିଟ୍, ଇଏ ସବୁର ବର୍ତ୍ତମାନ ତର୍ଜମା କରାଯାଉଛି। ଇଏ ଦେଖୁଥିବା ପାସପୋର୍ଟ, ଯୋଉ 3ଟି ପାସପୋର୍ଟ, 4ଟି ପାସପୋର୍ଟ ରହିଛି, ଇଏ ପାସପୋର୍ଟରୁ ମଧ୍ୟ କିଛି ତଥ୍ୟ ମିଳିଛି, ଯୋଉ ତଥ୍ୟ କହୁଛି ଯେ ବିଦେଶ ଭ୍ରମଣ କରିବା ପାଇଁ ପରିବାର ସହିତ ଯାଇଥିଲେ। ତେବେ ଏଇ ବିଦେଶ ଭ୍ରମଣ ତାଙ୍କ ଟଙ୍କାରେ ନା ଆଉ କାହା ଟଙ୍କାରେ, ତାକୁ ନେଇକି ବର୍ତ୍ତମାନ ତର୍ଜମା କରୁଛି, ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯୋଉ 7ଟି ସ୍ଥାନରେ ରେଡ୍ ଚାଲିଛି, ଭଦ୍ରକର ତାଙ୍କର ପୈତୃକ ଘର, ଯଦି ଦେଖିବା ଯେ ସେଇଭଳି ଭାବେ କେନ୍ଦୁଝରରେ ତାଙ୍କ ଅଫିସ ଏବଂ ତାଙ୍କ ଚାମ୍ବର, ତା ସହିତ ଲକ୍ଷ୍ମୀସାଗର ତାଙ୍କ
ତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଫେରିବୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଭିଜିଲାନ୍ସ ରେଡ୍ ଭାବରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବେ ଆସନ୍ତୁ ଶୁଣିନେବା ଯେ ଅନିରୁଦ୍ଧ ନାୟକ, ଯିଏକି ଭିଜିଲାନ୍ସର ଡିଏସ୍ପି ରହିଛନ୍ତି, ତାଙ୍କର ଏ ବାବଦରେ କ'ଣ ରହୁଛି ପ୍ରତିକ୍ରିୟା। ଆସନ୍ତୁ ଶୁଣିବା, ତାପରେ ଖବରର ଅଭିଯାନକୁ ପୁଣି ଥରେ ଆଗକୁ ବଢ଼ାଇବା।
ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କଣ ମିଳିଲା?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।
ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପ୍ରଣୟ କୁମାର ପାଣି ଆମ ସହଯୋଗୀ କେନ୍ଦୁଝରରୁ ଉପସ୍ଥିତ ରହୁଛନ୍ତି। କେନ୍ଦୁଝର ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍। ପ୍ରଣୟ, ଆମେ ଦେଖାଉଛୁ ଭୁବନେଶ୍ୱରର ଚିତ୍ର। କେନ୍ଦୁଝରରୁ କ'ଣ କ'ଣ ଚିତ୍ର ସାମ୍ନାକୁ ଆସିଲାଣି, ଭିଜିଲାନ୍ସକୁ କ'ଣ ସଫଳତା ମିଳିଲାଣି, କ'ଣ କ'ଣ ସବୁ ଠାବ ହେଲାଣି?
ଭବାନୀ, ଯଦି ଆମେ କହିବା, ମୋ ସହଯୋଗୀ ଯାହା କହୁଥିଲେ, 15 ବର୍ଷ ଧରି ଭିଜିଲାନ୍ସ ବିଭାଗ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ କେବେ ରେଡ୍ ମାରିନଥିଲେ। ଆଜି 15 ବର୍ଷ ପରେ ରେଡ୍ ମାରିଛି। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭିଜିଲାନ୍ସ ଏଇ ଯୋଉ ଜେଲ୍ ଅଧିକାରୀ ମାନେ କଳା ଧନ ବା ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ଯାହାକୁ ସରକାର ଧ୍ୟାନ ଦେଇନଥିଲେ, ଯାହାକୁ ଏବେ ମଧ୍ୟ ସରକାର ଯେତେବେଳେ ଧ୍ୟାନ ଦେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଜିଲ୍ଲା କାରାଗାର କେନ୍ଦୁଝରରେ, ଯୋଉ କାରାଗାର ଭିତରେ ଯୋଉ ସୁପରିଟେଣ୍ଡେଣ୍ଟ ଅଫିସ ଅଛି, ବର୍ତ୍ତମାନ ସେଇ ଭିତରେ ଚଢଉ ଚାଲିଛି। ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କ ବାସଭବନରୁ 20,000 ଟଙ୍କା ନଗଦ ଏବଂ ତାଙ୍କ ଟିଭି, ଫ୍ରିଜ ଆଉ ଯୋଉ ଆସବାବପତ୍ର ରହିଛି ତାକୁ ନେଇ 1 ଲକ୍ଷ ଟଙ୍କା ପାଖାପାଖି ଆକଳନ କରାହେଇଛି। ଆଉ ଭିତରେ ଯୋଉ ତାଙ୍କର କମ୍ପ୍ୟୁଟର ରହିଛି, ଲ୍ୟାପଟପ୍ ରହିଛି, ଆଉ ତାଙ୍କ ଯୋଉ ଅଫିସ ରହିଛି, ସେ ଅଫିସରେ ବର୍ତ୍ତମାନ 2 ଜଣ ଡିଏସପି, କେନ୍ଦୁଝର ଆଉ ଭୁବନେଶ୍ୱର 2 ଜଣ ଡିଏସପି ଭିତରକୁ ଯାଇଛନ୍ତି। ଆଉ ମୁଁ ଦେଖିବି ଏପଟେ ଯୋଉ ରହିଛି ତାଙ୍କ ଯୋଉ ଅନ୍ୟ ସହଯୋଗୀ ଅଛନ୍ତି ଯୋଉମାନେ ଆସିଥିଲେ ଟିମରେ, ତାଙ୍କୁ ମଧ୍ୟ ଅନୁମତି ଦିଆଯାଇନି ଭିତରକୁ ଯିବା ପାଇଁ, ସେମାନେ ବାହାରେ ବସିଛନ୍ତି। 2 ଜଣ ଅଫିସର ଭିତରକୁ ଯାଇଛନ୍ତି ଏବଂ ଭିତରେ ତାଙ୍କର ରହିଛି ଯୋଉ ଲ୍ୟାପଟପ୍ ଆଉ ତାଙ୍କର ଅଫିସ କାଗଜପତ୍ର, ତାକୁ ସେମାନେ ଯାଞ୍ଚ କରୁଛନ୍ତି। ସେ ଯାଞ୍ଚ କରିବା ପରେ ଜଣାପଡିବ। ଯାହା ଆମକୁ ବର୍ତ୍ତମାନ ସୂଚନା ମିଳିଛି, ହୁଏତ ତାଙ୍କର ଯୋଉ ଲ୍ୟାପଟପ୍ ଅଛି ତାକୁ ମଧ୍ୟ ଭିଜିଲାନ୍ସ ଜବତ କରିପାରେ। ଲ୍ୟାପଟପ୍ ଜବତ କଲା ପରେ ସେଥିରୁ କିଛି ତଥ୍ୟ ମିଳିବାର ସୂଚନା ମିଳୁଛି। ଯାହା ହଉ, ବର୍ତ୍ତମାନ 20,000 ଟଙ୍କା ନଗଦ ମିଳିଛି ଏବଂ କିଛି ତାଙ୍କର ଯୋଉ ବଣ୍ଡ ରହିଛି, LIC bond ଆଉ କିଛି କାଗଜପତ୍ର, ତାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି ବର୍ତ୍ତମାନ। ଆଉ ତାକୁ ସବୁ ଆକଳନ କଲା ପରେ କଣ ରହିଛି ତାଙ୍କର ସମ୍ପତ୍ତି କେତେ ପରିମାଣର, ତାକୁ ଭିଜିଲାନ୍ସ ଜଣେଇବ। କିନ୍ତୁ ବର୍ତ୍ତମାନ ଯେହେତୁ ଭିତରେ ଯାଞ୍ଚ ଚାଲିଛି, ଅନ୍ୟ କିଛି ଆଉ ସୂଚନା ଆସିନି। ଭବାନୀ।
ଓକେ, ତ ତମାମ ସୂଚନା ଦେଉଛନ୍ତି ଆମ ପ୍ରଣୟ କୁମାର ପାଣି ଏବଂ ଚନ୍ଦନ ପାଇକରାୟ। ଲଗାତାର ଭାବରେ କେନ୍ଦୁଝର ଏବଂ ଭୁବନେଶ୍ୱରରେ ରେଡ୍ ଚାଲିଛି ଏବଂ ଯାହା ସୂଚନା ମିଳୁଛି, ଭିଜିଲାନ୍ସର ଜାଲରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କଠାରୁ ଅନେକ ଟଙ୍କା, ଅନେକ ପାସବୁକ୍ ଏବଂ LIC bond, 20,000 ନଗଦ ଟଙ୍କା କେନ୍ଦୁଝରରୁ ମିଳିଛି ଏବଂ ଦାମୀ ଘଣ୍ଟା ଆପଣ ଦେଖୁଛନ୍ତି କିଭଳି ଭାବରେ ସଉକ ରହିଥିଲା ସତ୍ୟପ୍ରକାଶ ସ୍ୱାଇଁ, ଯିଏକି ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଭାବରେ କାମ କରୁଛନ୍ତି, ଏବଂ ପାସବୁକ୍ ବହୁତ ଜବତ ହୋଇଛି ଏବଂ ସୁନା ଅଳଙ୍କାର ସବୁକିଛି ଜବତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସଠିକ୍ ସୂଚନା ଆସି ପହଞ୍ଚିବ ଯେତେବେଳେ ଏ ଭିଜିଲାନ୍ସର ରେଡ୍ ସରିବ।